ଦର୍ଶକ ବନ୍ଧୁ, ଏବେ ବୋଉ ବୁଟୁ ଭୂତର ଇଣ୍ଟରଭାଲ୍ ହେଇଛି। ଆଉ କ'ଣ କହିବି, ଏକଦମ ସ୍ପିଚଲେସ୍। ମାନେ ଯାହା ବାବୁସାନ କହିଥିଲେ କି ଫିଲ୍ମ ଦେଖିଲେ ଆପଣ ଡରିବେ ବି, ଆଉ ଯାହା କୁହନ୍ତି ଏକ ସସ୍ପେନ୍ସ ଭରା ଫିଲ୍ମ ଆପଣ ଦେଖିବାକୁ ପାଇବେ। ପୁରା ଫାଷ୍ଟରୁ ନେଇକି ଏବେ ଇଣ୍ଟରଭାଲ୍ ହେଇଛି, ଏବେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ହିଁ ପୁରା ଏକଦମ ମାନେ ଯାହାକୁ କୁହନ୍ତି ଲୋମ ଏକଦମ ଟାଙ୍କୁରି ଉଠୁଛି। ଆଉ ବହୁତ ଗୁଡ଼ିଏ ସିନ୍ ଅଛି ଯେଉଁଥିରେ ଆପଣ ଡରିବେ, ଖାସ କରି ଇଣ୍ଟରଭାଲ୍ ପର୍ଯ୍ୟନ୍ତ। ଆଉ ତାପରକୁ ତ ଏବେ ଆହୁରି ବାକି ଅଛି। ଆଉ ଇଣ୍ଟରଭାଲ୍ ପୂର୍ବରୁ ଯେଉଁ ଡୁଙ୍ଗୁଥିଲି ସଙ୍ଗ୍ ପରେ ମାନେ ଯେଉଁ ସସ୍ପେନ୍ସ ଆଉ ହରରର ଯେଉଁ କୋଲାବରେସନ୍ ଅଛି, ତାକୁ ଦେଖିଲେ ମାନେ ଏପର୍ଯ୍ୟନ୍ତ ମୋର ବି ରୁମ ଏକଦମ ଟାଙ୍କୁରି ଉଠୁଛି। ସ୍ପିଚଲେସ୍। ମାନେ ଯାହା କହିଥିଲେ ବାବୁସାନ ଭାଇ, ଯାହା କହିଥିଲେ ଯେ ଫିଲ୍ମ ଦେଖିଲେ ଆପଣ ଡରିବେ, ତା ସହିତ ଏଣ୍ଟରଟେନ୍ ବି ହେବେ, ତେଣୁ ଦୁଇଟା ଯାକକୁ ସମାନ ଭାବରେ ଇଏ କରାହେଇଛି। ତେଣୁ ଆଗକୁ ଦେଖିବା କ'ଣ ହେଉଛି। ତେଣୁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଆଗକୁ ଦେଖିବା ପାଇଁ ଫିଲ୍ମ। ଆଉ ଦେଖାଯାଉ ଆଗକୁ କିଭଳି ଏହା ଆଉ କେତେ ଡରଉଛି ମୋତେ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଉଥିଲି, ଟ୍ରେଲର ମଧ୍ୟ ସେ ସିନ୍ଟି ଅଛି, ଯେଉଁ ଗୋଟେ ଭୂତର ଛଡ଼ଉଛନ୍ତି କି ଅପରାଜିତା ମହାନ୍ତି ଭୂତ ଛଡ଼ଉଛନ୍ତି, ସେ ସିନ୍ଟି ଦେଖିବେ। ସେ ସିନ୍ଟି ଯଦି ଆପଣ ଲୋମ ନ ଟାଙ୍କୁରି ଉଠିଛି, ତେବେ ମୋତେ ଆପଣ କମେଣ୍ଟ କରି ଜଣେଇବେ ଯେ ମୁଁ ଭୁଲ କହୁଥିଲି ବୋଲି। ହେଲା, ତେଣୁ ଆଉ ଡେରି ନକରି ଆପଣମାନେ ବି ଶୀଘ୍ର ଶୀଘ୍ର ଟିକେଟ୍ ବୁକିଂ କରନ୍ତୁ। ଅଲରେଡ଼ି ତ ସବୁ ଶୋ ଅଲରେଡ଼ି ହାଉସଫୁଲ୍ ଅଛି, ତଥାପି ଆପଣ ଟିକେଟ୍ ବୁକିଂ କରି ଯଥାଶୀଘ୍ର ଯାଆନ୍ତୁ, ଦେଖନ୍ତୁ ବୋଉ ବୁଟୁ ଭୂତ।